ଆଜି ମୁଁ ପିଲାମାନଙ୍କ ପାଇଁ ଗୋଟେ ଟିଫିନ୍ର ରେସିପି ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବି ବହୁତ ହି ଭଲ ଲାଗିବ। ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିବ, ପୁରା ଟିଫିନ୍ ଖାଇକି ଆସିବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ଦେଖନ୍ତୁ, ଗ୍ୟାସ୍ ଉପରେ ଏଇଠି ମୁଁ ଗୋଟେ ବାଉଲରେ କିଛି ପାଣି ବସେଇ ନେଇଯାଇଛି। ତା ଭିତରେ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲୁଣ ଦେଇଦେଲି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଲି। ତ ତେଲ ଆଉ ଲୁଣକୁ ଦେଇକି ତାକୁ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ କପ୍ରେ ଗୋଟେ କପ୍ ହେବ ଏଇଠି ବାସୁମତୀ ଚାଉଳ ନେଇଯାଇଛି। ଆପଣ ଚାହିଁଲେ ତ ଘରେ ଯେଉଁ ଚାଉଳ ସବୁବେଳେ ବ୍ୟବହାର କରୁଛନ୍ତି, ତ ସେଇ ଚାଉଳ ବି ଏଇଠି ନେଇପାରିବେ, ଯଦି ଆପଣଙ୍କ ପାଖରେ ବାସୁମତୀ ଚାଉଳ ନାହିଁ। ତାପରେ ଏଇଠି ଦେଖନ୍ତୁ, ଏଇ ଚାଉଳକୁ ଏବେ ମୁଁ 2-3 ଥର ଭଲ ଭାବରେ ଧୋଇକି ନେଇ ଆସୁଛି। ଏଇଠି ଧୋଇକି ନେଇ ଆସିଲା ପରେ ଏଇଠି ଆମର ପାଣି ଫୁଟିଗଲାଣି। ତ ସେଇ ପାଣିରେ ଏଇ ଚାଉଳକୁ ଦେଇଦେଉଛି। ଚାଉଳକୁ ଦେଇ ସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ଦେଖନ୍ତୁ, ଫାଳେ ଲେମ୍ବୁକୁ ଏଇଠି ମୁଁ ନେଇଯାଇଛି। ତ ସେ ଲେମ୍ବୁକୁ ଏଇ ପାଣିରେ ଚିପୁଡ଼ି ନେଇଯାଉଛି। ତ ଲେମ୍ବୁ ଚିପୁଡ଼ି ନେଲେ କି ଏଇ ଭାତଟା ଆମର ପୁରା ଗୋଟି ଗୋଟି ରହିବ ଆଉ ତା ସାଥିରେ ଭାତ ପୁରା ସଫା ବି ଦେଖାଯିବ। ଲେମ୍ବୁକୁ ଦେଇ ସାରିଲା ପରେ ଏଇ ଭାତକୁ ଟିକେ ହେବା ପାଇଁ ଛାଡ଼ି ଦେଉଛି। ତ ଭାତକୁ ବେଶୀ ନରମ କରିବେନି, ଟିକେ ଟାଣ ଟାଣ ରଖିକି ଭାତକୁ ଗାଳିବେ। ତ କିଛି ସମୟ ପରେ ଏବେ ଦେଖନ୍ତୁ, ଭାତ ଆମର ହେଇଗଲାଣି। ଏତିକି ହିଁ ସିଝେଇବେ। ଏଇଠି ମୁଁ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ, ଏତିକି ହିଁ ସିଝେଇବେ। ଏଇ ଭାତକୁ ବେଶୀ ନରମ କରିବେନି। ତ ଏବେ ମୁଁ ଭାତକୁ ଗାଳି ନେଇଯାଉଛି। ଭାତକୁ ଗାଳି ସାରିଲା ପରେ ଏଇଠି ଗୋଟେ ପ୍ଲେଟ୍ରେ ରଖିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ମୁଁ ତାକୁ ସାଇଡ଼୍ କରିକି ରଖି ନେଇଯାଉଛି ଥଣ୍ଡା ହେବା ପାଇଁ। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ 2 ଟେବୁଲ୍ ସ୍ପୁନ୍ ହେବ ତା ଭିତରେ ତେଲ ଦେଇଦେଲି। ତ ତେଲ ଦେଇସାରିଲା ପରେ ଏଇଠି 3ରୁ 4 ପାଖୁଡ଼ା ଏଇଠି ରସୁଣକୁ ଚପ୍ କରିକି ରଖିଥିଲି, ତାକୁ ଦେଇଦେଲି। ହାଫ୍ ଇଞ୍ଚ ହେବ ଅଦାକୁ ଚପ୍ କରିକି ରଖିଥିଲି, ତ ତାକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ପିଆଜକୁ ଚପ୍ କରିକି ରଖିଥିଲି, ତ ସେ ପିଆଜକୁ ବି ଦେଇଦେଲି। ତା ସାଥିରେ ଏଇଠି ମୁଁ 2ରୁ 3ଟା କଞ୍ଚା ଲଙ୍କାକୁ ଚପ୍ କରିକି ରଖିଥିଲି, ତ ସେ କଞ୍ଚା ଲଙ୍କାକୁ ଦେଇଦେଲି। ତ ପିଲାମାନଙ୍କ ପାଇଁ ଯେହେତୁ ବନାଉଛି ମୁଁ, ତ ସେଥିପାଇଁ ଏଠି ମୁଁ ରାଗ କମ୍ ରଖୁଛି। ତ ଏସବୁକୁ ପକାଇ ସାରିଲା ପରେ ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି ଆଉ ପିଆଜକୁ ଟିକେ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଏଇଭଳି ଫ୍ରାଏ କରିନେଇଯାଉଛି। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ହାଲକା ସଫ୍ଟ ହେଇଗଲାଣି। ତାପରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ଗାଜରକୁ ଏଇଭଳି ଛୋଟ ଛୋଟ କରିକି କାଟିକି ରଖିଥିଲି। ତା ସାଥିରେ ଏଇଠି ମୁଁ ବନ୍ଧାକୋବିକୁ ବି ସେଇଭଳି ଛୋଟ ଛୋଟ କରିକି କାଟିକି ରଖିଥିଲି। ତ ସେ ବନ୍ଧାକୋବି ଆଉ ଗାଜର ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ଆକୁ ମୁଁ ପ୍ରଥମେ ପକାଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ମିଶାଇ ସାରିଲା ପରେ ଆକୁ ହାଲକା ଟିକେ ସିଝିବା ପର୍ଯ୍ୟନ୍ତ ତାକୁ ଏଇଭଳି କୁକ୍ କରିନେଇଯାଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ କୁକ୍ କରିନେବେ। ତ କିଛି ସମୟ ପରେ ଏବେ ଦେଖନ୍ତୁ, ବନ୍ଧାକୋବି ଆଉ ଗାଜର ଟିକେ ଆମର ଫ୍ରାଏ ହେଇଗଲାଣି। ତାପରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ କ୍ୟାପ୍ସିକମ୍କୁ ଏଇଭଳି ଚପ୍ କରିକି ରଖିଥିଲି ଆଉ କିଛି ସୁଇଟ୍ କର୍ଣ୍ଣ, ଏଇଠି ସିଝା ସୁଇଟ୍ କର୍ଣ୍ଣ ନେଇଯାଇଛି, ତ ଏସବୁକୁ ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ତା ଭିତରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଲୁଣ ଦେଇଦେଲେ କି ଏ ପରିବାଟା ଆମର ଜଲ୍ଦି ସିଝିଯିବ। ଇଏ ବେଶୀ ସିଝିବା ବି ଦରକାର ନାହିଁ, ଟିକେ କ୍ରଞ୍ଚି ରହିଲେ ୟାର ଟେଷ୍ଟ ବହୁତ ହି ଭଲ ଆସେ। ତ ସେଥିପାଇଁ ଟିକେ ହାଲକା ଟିକେ କ୍ରଞ୍ଚି ରଖିବେ। ତ କିଛି ସମୟ ଆକୁ ଏଇଭଳି ତାକୁ ଫ୍ରାଏ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳି ତାକୁ ଏପଟ ସେପଟ କରିକି ଫ୍ରାଏ କରିନେବେ। ତ କିଛି ସମୟ ପରେ ଏବେ ଦେଖନ୍ତୁ, ହାଲକା ଆମର ପରିବା ସିଝି ଆସିଲାଣି। ତାପରେ ଏଇଠି ଯେଉଁ ଭାତକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି, ତ ସେ ଭାତକୁ ଏଇଠି ମୁଁ ଦେଇଦେଉଛି ସେ ପରିବାରେ। ଭାତକୁ ଦେଇସାରିଲା ପରେ ଏଇଠି ମୁଁ ଗୋଲମରିଚ ଗୁଣ୍ଡ 1/4 ଟେବୁଲ୍ ସ୍ପୁନ୍ ପକାଇ ନେଇଯାଉଛି। ଆପଣ ନିଜ ପାଇଁ ବନେଇଲେ ତ ଏଇଠି ଅଧିକ ଗୋଲମରିଚ ଗୁଣ୍ଡ ପକାଇ ପାରିବେ, ଟିକେ ସ୍ପାଇସି ରହିଲେ ଭଲ ଲାଗିବ। ପିଲାମାନେ ଖାଇପାରିବେନି, ତ ସେଥିପାଇଁ ମୁଁ ଏଇଠି ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେଲି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଏଇଠି ମୁଁ ଭିନେଗାର ଦେଇଦେଲି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ସୋୟା ସସ୍ ଦେଇଦେଲି। ତାପରେ ଏଇଠି ମୁଁ ଗରମ ମସଲା ବି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତାପରେ ଏଇଠି ମୁଁ ଚାଇନା ସଲ୍ଟ ଅଳ୍ପ ଟିକେ ଦେଇଦେଲି। ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ରେଡ଼୍ ଚିଲି ସସ୍ ଏଇଠି ମୁଁ ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ନିଜ ପାଇଁ ବନେଇଲେ ଏସବୁର କ୍ୱାଣ୍ଟିଟି ଅଧିକ ପକାଇ ପାରିବେ, କିନ୍ତୁ ମୁଁ ଯେହେତୁ ପିଲାମାନଙ୍କ ପାଇଁ ବନାଉଛି, ତ ସେଥିପାଇଁ ସବୁର କ୍ୱାଣ୍ଟିଟି ମୁଁ ଏଇଠି ଅଳ୍ପ ପକାଇଛି। ରେଡ଼୍ ଚିଲି ସସ୍ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି। ତ ଆମର ଟିଫିନ୍ ବନିକି ରେଡ଼ି ହେଇଗଲାଣି। ଦେଖିଲେ କେତେ ଜଲ୍ଦି ବନିଗଲା। ତ ଏଇଭଳି ଆପଣ ଏଇ ଟିଫିନ୍କୁ ବନେଇକି ଆପଣଙ୍କ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ।
ନହେଲେ ଆପଣ ଯଦି ନିଜ ପାଇଁ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଭଳି ନିଜ ପାଇଁ ବି ବନେଇ ପାରିବେ। ଏହିପରି ଏଇ ଟିଫିନକୁ ବନେଇକି ଦେଖନ୍ତୁ, ଆପଣଙ୍କ ପିଲାମାନଙ୍କୁ ବି ବହୁତ ହି ପସନ୍ଦ ଆସିବ। ତ ଇଏ ବହୁତ ହି ଜଲ୍ଦି ବନିଯାଏ, ଖାଇବା ପାଇଁ ବି ବହୁତ ହି ଭଲ ଲାଗେ। ତ ଏହିପରି ବନେଇବେ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।